ବନ୍ଧୁଗଣ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓପିଏସ୍ସିରୁ ପ୍ରକାଶ ପାଇଥିବା 335ଟି ଲେକ୍ଚରର ପୋଷ୍ଟ ଉପରେ ଡିସ୍କସ୍ କରିବା। ତ ଓପିଏସ୍ସି ତରଫରୁ ଗତକାଲି ନୋଟିସ୍ ପ୍ରକାଶ ପାଇସାରିଛି, ଯେଉଁଥିରେ କି 335 ଲେକ୍ଚରର ଭ୍ୟାକେନ୍ସିର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରି ଦିଆହେଇଛି। ଏହି ଭିଡ଼ିଓରେ ଆମେ ଜାଣିବା ଆମେ କେମିତି ଅନଲାଇନ୍ କରିବା, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ଅଛି, ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ ଅଛି ଏବଂ ସିଲେକ୍ସନ୍ କେମିତିଆ ହେବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ କିଛି ବି ଯଦି କ୍ୱେଶ୍ଚନ୍ ଥିବ କମେଣ୍ଟ ବକ୍ସରେ ଲେଖିବେ। ତା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର opsc.gov.in, ଯାହାକି official website Odisha Public Service Commission, ଏହି ୱେବସାଇଟ୍ରେ ଆମର ପ୍ରକାଶ ପାଇଛି ଏହି ଆଡ଼ଭର୍ଟାଇଜମେଣ୍ଟଟା। ଏଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଲେକ୍ଚରର ରିକ୍ରୁଟମେଣ୍ଟ ବା PGT, Post Graduate Teacher Recruitment ପାଇଁ ଆମର କ'ଣ ବାହାରିଛି? ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇସାରିଛି। ତ କେବେଠାରୁ ଆମେ ଅନଲାଇନ୍ କରିଦେବା? ଦେଖନ୍ତୁ, ଆମର ଅନଲାଇନ୍ ଷ୍ଟାର୍ଟ ହେବ 8 ନଭେମ୍ବର 2021ରୁ 7 ଡିସେମ୍ବର 2021। 8 ତାରିଖରୁ ଆମେ ରେଜିଷ୍ଟ୍ରେସନ୍ କରିପାରିବା, 7 ଆମର ଡିସେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବା। କିନ୍ତୁ ଲାଷ୍ଟ ଡେଟ୍ ଆମେ ଫର୍ମ ସବମିଟ୍ କରିବାର ରହୁଛି 14 ଡିସେମ୍ବର। ଠିକ୍ ଅଛି, 14 ଡିସେମ୍ବର ଆମର ଲାଷ୍ଟ ଡେଟ୍। ଯଦି ଆମେ ରେଜିଷ୍ଟ୍ରେସନ୍ କରିଦେଇଛେ 8 ତାରିଖରୁ 7 ତାରିଖ ମଧ୍ୟରେ, ତାହେଲେ ଆମେ 14 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା? ସବମିଟ୍ କରିପାରିବା। ତ ଏଟା ଆମର 17ଟି stand alone government higher secondary school, ମାନେ ଗଭର୍ଣ୍ଣମେଣ୍ଟ କଲେଜ, 17ଟି ଗଭର୍ଣ୍ଣମେଣ୍ଟ କଲେଜରେ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାକି ଲେଭେଲ୍ 10th cell 1 ହିସାବରେ ସାଲେରୀ ତାଙ୍କୁ ମିଳିବ। ଆଗକୁ ଦେଖିନେବା ଭିଡ଼ିଓରେ। ତ ଦେଖିନିଅନ୍ତୁ ଭ୍ୟାକେନ୍ସି ପୋଜିସନ୍ କେତେ କ'ଣ ଅଛି। ଠିକ୍ ଅଛି, ଭ୍ୟାକେନ୍ସି ଅଛି କେଉଁ ମାନେ ପୋଷ୍ଟ ପାଇଁ, Economics, Education, English, Geography, History, Hindi, Sanskrit, ଯାହା ସବୁ ଅଛି, ଫିଜିକ୍ସ, କେମିଷ୍ଟ୍ରି, କେତେ କେତେଟା ପୋଷ୍ଟ ଅଛି ଏଟା ଦେଖିପାରିବେ। ତ ସ୍କ୍ରିନ୍ରେ ପଜ୍ କରିକି ଦେଖିପାରିବେ, ଟିକେ ଅଟକେଇକି ଭିଡ଼ିଓକୁ, କେତେ ପୋଷ୍ଟ କେଉଁ କ୍ୟାଟେଗୋରୀ ପାଇଁ ଅଛି। ତ ତା ସହ ଏଇ PDF ପାଇପାରିବେ opsc.gov.in ୱେବସାଇଟ୍ରେ ଲଗ୍ଇନ୍ କରିକି ବା ବ୍ରାଉଜ୍ କରିକି ଯାଇକି ସେଠାରେ ଡାଉନଲୋଡ୍ କରିପାରିବେ। ତ out of 335 total number of post mentioned below, 13 post are reserved for person with disability. 335ର 13ଟି post disability ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି, ଯାହାଙ୍କର 40%ରୁ ଅଧିକ ଡିଜେବିଲିଟି ଥିବ। 10ଟି ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ ତିନିଟି post sports cadre, sports person ଯାହା ଜାଣିଛେ, ସେଥିପାଇଁ ରିଜର୍ଭେସନ୍ ଅଛି। ବାକି ପୋଷ୍ଟ ଗୁଡ଼ା ସେମ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଟାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆମେ ଦେଖିନେବା, ଯେଉଁଠାରେ ଯଦି non availability of eligible or suitable women candidate, ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନଥିବେ, ସେହି ଭ୍ୟାକେନ୍ସିକୁ ମେଲ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ। ରିଜର୍ଭେସନ୍ ପୋଷ୍ଟ ଗୁଡ଼ା ସେମିତି କରାଯିବ। କିନ୍ତୁ SC ST ପାଇଁ କ'ଣ କରାଯିବ ନାହିଁ? ରିଜର୍ଭେସନ୍ ଏକ୍ସଚେଞ୍ଜ ହେବ ନାହିଁ। ଯେଉଁ କ୍ୟାଟେଗୋରୀ ପାଇଁ ଯେତୋଟି ପୋଷ୍ଟ ଅଛି, ସେତେ ଜଣ ସେମାନଙ୍କୁ ପୋଷ୍ଟ ଦିଆଯିବ। ଏବେ ଚାଲନ୍ତୁ ଏଜ୍ ଲିମିଟ୍ ଦେଖିଦେବା, ମାନେ କେତେ ଏଜ୍ ପିଲା ଜଣେ ଆପ୍ଲାଏ କରିପାରିବେ। Not below 21 and not above 32, ମାନେ 21ରୁ 32 ବର୍ଷ ମଧ୍ୟରେ ଯାହାକୁ ହେଉଛି ସେମାନେ ଆପ୍ଲାଏ କରିପାରିବେ। କେତେ ସୁଦ୍ଧା? 1/1/2021 ସୁଦ୍ଧା ଯାହାକୁ 21ରୁ 32 ହେଉଛି ସେମାନେ ଆପ୍ଲାଏ କରିପାରିବେ। 32ରୁ ପ୍ଲସ୍ ହେଇଗଲେ ଆପ୍ଲାଏ କରିପାରିବେନି ଏବଂ 21ରୁ ବିଲୋ ହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତା ସହ ଆଉ ଗୋଟେ ଦେଖନ୍ତୁ, ଏଜ୍ ଲିମିଟ୍ ଆମର ରିଲାକ୍ସେସନ୍ ଅଛି 45 ଇୟର୍ସ ଫର୍, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ। ଏଠାରେ କହିଛି, the maximum age limit will be 45 years for in service candidates from the feeder cadre. ଯଦି କିଏ ଫିଡର କେଡର ଅଛନ୍ତି, ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ 45 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହ ଆମର ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଅଛି। କେଉଁମାନଙ୍କ ପାଇଁ? SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ, SEBC ପିଲାଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ତା ସହ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ଏବଂ ପର୍ସନ୍ ୱିଥ୍ ଡିଜେବିଲିଟି ପାଇଁ ମଧ୍ୟ 10 ବର୍ଷର ରିଲାକ୍ସେସନ୍ ଅଛି। ଠିକ୍ ଅଛି, ତ ଆମେ ଜାଣିଲେ 21ରୁ 32 ଆମର ଥିଲା। 21ରୁ 32, 5 ବର୍ଷ ମିଶାଇ ଦେଲେ 37 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ SC, ST, SEBC ହେଇଥିବେ। ତା ସହ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ଅଟନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି କିମ୍ବା ଡିଜେବିଲିଟି ଅଟନ୍ତି, ସେମାନେ କେତେ ବର୍ଷ ପାଇଁ ଆପ୍ଲାଏ କରିପାରିବେ? 42 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏଟା ଥିଲା ଆମର ଏଜ୍ ରିଲାକ୍ସେସନ୍। ଚାଲନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିନେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆମର ଅଛି, a candidate must have master degree, ମାନେ PG କରିଥିବା ଦରକାର ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ତା ସହ ନେକ୍ସଟ ଚାଲନ୍ତୁ କ'ଣ ଦେଇଛି ଦେଖିବା। A candidate must have BEd, ମାନେ PG କରିକି ତା ସହ BEd ଥିଲେ ଆପ୍ଲାଏ କରିପାରିବେ। ଏଟା ହେଉଛି ସିମ୍ପଲି ଆମେ ଜାଣିଗଲେ। ଠିକ୍ ଅଛି, ଏବଂ ତା ସହ degree or diploma in computer application desirable କହିଛି, ହେଲା ଡିଜାଇରେବୁଲ୍ କ୍ୱାଲିଫିକେସନ୍, ମ୍ୟାଣ୍ଡାଟୋରି ନୁହଁ। DCA କିମ୍ବା PGDCA କରିଥିବା ଦରକାର। ତ କମ୍ପ୍ୟୁଟର ନିହାତି ଆବଶ୍ୟକ, ସମସ୍ତେ କମ୍ପ୍ୟୁଟର କୋର୍ସ କରିନିଅନ୍ତୁ। ତା ସହ ଆଉ ଗୋଟେ ଜିନିଷ କହିଛି, B.Ed qualification for subject other than botany, chemistry, English, economic, geography, history, Hindi, mathematics, Odia, physics, political science, Sanskrit and zoology shall not be mandatory eligibility criteria for the post of PGT. ବୁଝିପାରିଲେ? କେବଳ ଏହି ପୋଷ୍ଟମାନଙ୍କ ପାଇଁ ବିଇଡ଼ିଟା ମ୍ୟାଣ୍ଡାଟୋରି, ଆଉ ବାକି ପୋଷ୍ଟ ପାଇଁ ମ୍ୟାଣ୍ଡାଟୋରି ନୁହେଁ। Botany, chemistry, English, economic, geography, history, Hindi, mathematics, Odia, physics, political science, Sanskrit, zoology, ଏହି ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ପାଇଁ ବିଏଡ଼୍ ମ୍ୟାଣ୍ଡାଟୋରି ଅଟେ। ବାକି ପିଲାଙ୍କ ପାଇଁ ବିଏଡ଼୍ ନ ହେଇଥିଲେ ମଧ୍ୟ ହେଇପାରିବ। ନେକ୍ସଟ ଚାଲନ୍ତୁ ଦେଖିନେବା ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ ଦେବାକୁ କେତେ ପଡ଼ୁଛି? ଠିକ୍ ଅଛି, a candidate required to pay non refundable of 400, ମାନେ 400 ଟଙ୍କା ଦେବାକୁ ପଡ଼ିବ। ଫର୍ମ ଯେତେବେଳେ ଆମେ ଆପ୍ଲାଏ କରିବା, 400 ଟଙ୍କା ଦେବାକୁ ପଡ଼ିବ। ଏବଂ SC, ST ଏବଂ PWD ବା ଡିଜେବିଲିଟି ପିଲାଙ୍କ ପାଇଁ ଫିଜ୍ ଦେବାକୁ ପଡ଼ିବ ନାହିଁ। ଏଟା ଥିଲା ଫିଜ୍। ତାପରେ ଚାଲନ୍ତୁ ଦେଖିନେବା ମେଥଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ କେମିତିଆ ହେବ? ଆମେ ଜାଣିଲେ ଫିଜ୍, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ତାପରେ ମେଥଡ଼ ଅଫ୍ ସିଲେକ୍ସନ୍। ଠିକ୍ ଅଛି, ତ ଏଠାରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଦେଇଛି। The selection of candidates for recruitment to the post will be made on the basis of career assessment, ମାନେ କ୍ୟାରିୟର ମାର୍କ ହିସାବରେ କ'ଣ ହେବ, ଆମର ଆପଏଣ୍ଟମେଣ୍ଟ ହେବ ବା ସିଲେକ୍ସନ୍ ହେବ, and personality test and interview। ଆମର କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ହେଇକି ଆମର କ'ଣ ହେବ, ସିଲେକ୍ସନ୍ ହେବ। ତ କୌଣସି ଏଣ୍ଟ୍ରାନ୍ସ ବା ଏକ୍ଜାମ୍ ଏଥିରେ ନାହିଁ। ଟୋଟାଲ ରହିବ 100 ମାର୍କ। 100 ମାର୍କରୁ 70 ମାର୍କ କ୍ୟାରିୟରରୁ ଏବଂ ଇଣ୍ଟରଭ୍ୟୁ ରହିବ 30 ମାର୍କ। ତ 70 ମାର୍କ ଯେଉଁ କ୍ୟାରିୟରରୁ ଆସିବ, ମେଟ୍ରିକ୍ର 10%, 10% ମାନେ ବୁଝନ୍ତୁ, ମନେକର ଜଣେ 78% ରଖିଥିଲା ମେଟ୍ରିକ୍ରେ, ତାର 10% 7.8, ବୁଝିହେଲା? ହାୟର ସେକେଣ୍ଡାରୀର 10%, ଏଇଟା ମଧ୍ୟ ସେମିତି, ମନେ କରନ୍ତୁ ଜଣେ 65 ରଖିଛି, ତାର 10% 6.5। ତାପରେ ଅଛି ବ୍ୟାଚଲର ଡିଗ୍ରୀ, ବିଇଡ଼ିର 20%, ଯେତେ ଆଣିଥିବେ ତାର 20%। ଯଦି ଜଣେ 84 ଆଣିଛି, ତାର 20% 16.8। ଆଉ ଆମର ପୋଷ୍ଟ ଗ୍ରାଜୁଏସନ୍ରୁ 30%, ପିଜିରୁ 30%, ଠିକ୍ ଅଛି, 30% ଏମିତିଆ। ଏବଂ ବିଇଡ଼ି, ସରି, ବ୍ୟାଚଲର ଡିଗ୍ରୀ କହିଛି, ଯାହାକି ଆମର ଗ୍ରାଜୁଏସନ୍, ଠିକ୍ ଅଛି, ଗ୍ରାଜୁଏସନ୍ରୁ ଆସିବ। ତାପରେ ବିଇଡ଼ି ଆମର ଅଛି, ବିଇଡ଼ିରୁ 30% ଆସିବ। ଏହିପରି ଭାବରେ ଟୋଟାଲ ଉପରେ ଆମର 70 ମାର୍କ ରହିଛି, ତ ଟୋଟାଲକୁ ମିଶାଇ ଦିଆଯିବ। ତାପରେ ଅଛି ଆମର ଭିଭା ଭଏସ୍ ଟେଷ୍ଟ 30%, 30% ବା 30 ମାର୍କ ରହିବ ଭିଭା ଭଏସ୍ ଟେଷ୍ଟ। ତ in case of non B.Ed post such as PGT commerce, anthropology and sociology, the weightage for post graduation will be 60%. ତ ଏଠାରେ କହିଛି, ଯଦି ବିଇଡ଼ି ନଥିବ, ବିଇଡ଼ି ପିଲାଙ୍କର ଆମେ କେତେଟା ପୋଷ୍ଟ ପାଇଁ ବିଇଡ଼ି ଦରକାର ନାହିଁ, ଯେମିତି କମର୍ସ ପାଇଁ ଯଦି ବିଇଡ଼ି ନଥିବ, ସେମାନଙ୍କର ପିଜିରେ ତାଙ୍କର 60% ୱେଟେଜ୍ ନିଆଯିବ। ଯେତେ ମାର୍କ ରଖିଥିବେ ତାର 60% ନିଆଯିବ। ଏହିପରି ଭାବରେ ଟୋଟାଲ କରି ଦେଇକରି କଟଅଫ୍ କରାହେବ ଏବଂ ସେମାନଙ୍କୁ କ'ଣ କରାହେବ, ପୋଷ୍ଟ ଦିଆହେବ। ତ ଏବେ ଚାଲନ୍ତୁ ଦେଖିନେବା କେତେ ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଥ୍ରୀ ଟାଇମ୍ସ ସବୁବେଳେ OSSSC କିମ୍ବା OPSC ତିନି ଗୁଣ ପିଲାଙ୍କୁ ଡାକିଥାଏ। ଯଦି ପୋଷ୍ଟ ଅଛି 335, ତାର ତିନି ଗୁଣ ପିଲାଙ୍କୁ କ'ଣ କରାଯିବ, ଡକାଯିବ। ତିନି ଗୁଣ ପିଲା ହେଲେ କେତେ ପିଲା ଡାକିବେ ଦେଖି ନିଅନ୍ତୁ। ତ 1005, 1005 ହେଉଛି, 1005 ଜଣଙ୍କୁ, 1005 ଜଣଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଯେଉଁମାନେ ଭଲ ର୍ୟାଙ୍କ କରିବେ। ତାପରେ ଟୋଟାଲ ମାର୍କ ମିଶିକି ତାଙ୍କର କ'ଣ ହେବ, ଲିଷ୍ଟ ବାହାରିବ ଏବଂ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତାପରେ ଅଦର ଏଲିଜିବିଲିଟି ସବୁ ଦେଇଛି, ଓଡ଼ିଆ ପଢ଼ିଥିବା କଥା, ଓଡ଼ିଶାର ହେଇଥିବା କଥା, ବିଭିନ୍ନ ଜିନିଷଟା ଟିକେ ଦେଖିନେବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସ୍ କରିସାରିଲେ, ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଇଛି। Online application submitted to OPSC if found to be incomplete, ଯଦି ଭୁଲ ଭାଲ ଥିବ ତାହେଲେ ରିଜେକ୍ଟ ହେଇଯିବ। Admission to personality test interview will be provisional. Interview ଯଦି ଜଣେ ଦେଲା, ତାକୁ ଜବ୍ ମିଳିବ ସେମିତି କିଛି ନାହିଁ, ପ୍ରୋଭିଜନାଲ ସେଟା। ତାପରେ କହିଛି ବାର୍ଥ ଅଛି, certificate to be attach, certificate କ'ଣ ସବୁ ଆମେ ଆଟାଚ୍ କରିବା, ଠିକ୍ ଅଛି। ଭିଭା ଭଏସ୍ ଟେଷ୍ଟ ବେଲେ ଏସବୁ ଜିନିଷ ଆମେ ନେଇକି ଯିବା, ଯେଉଁଥିରେ ମେଟ୍ରିକ୍ ସାର୍ଟିଫିକେଟ୍ ନେବା, ଠିକ୍ ଅଛି, ପିଜି ନେବା, ବିଇଡ଼ି ନେବା, ମାର୍କସିଟ୍ ନେବା, ସବୁ ଆମର 10th, +2, +3 ସବୁ, ଏବଂ ଡିଗ୍ରୀ, ଡିପ୍ଲୋମା ସାର୍ଟିଫିକେଟ୍, DCA ବା କମ୍ପ୍ୟୁଟର ଉପରେ ବି ମଧ୍ୟ ନେଇକି ଯିବାଟା ଆମର ଭେରିଫିକେସନ୍ ହେବ। ତ ଏହିପରି ଭାବରେ ପୋଷ୍ଟ ବାହାରିଛି 335ଟି PGT post, ତାକୁ ଆମେ କ'ଣ କରିବା, ଆପ୍ଲାଏ କରିବା। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ରିଜେକ୍ଟ କେତେବେଳେ ହେବ। ଯଦି ଭୁଲ ଦେଇଛନ୍ତି ବା କମ୍ପ୍ଲିଟ୍ କରିନାହାନ୍ତି, ରିଜେକ୍ଟ ହେବ। ହାର୍ଡ କପି ଯଦି ସବମିଟ୍ କରିନାହାନ୍ତି, non submission of hard copy of online application form at the time of verification, verification ଟାଇମ୍ରେ ଯଦି ଆମେ ହାର୍ଡ କପି ସବମିଟ୍ କରିବାନି, ଅରିଜିନାଲ ଡକୁମେଣ୍ଟ ଦେବାନି, ତାହେଲେ ଆମର ରିଜେକ୍ଟ ହେବ। ତାପରେ ଦେଇଛି ଏଜ୍ ଲିମିଟ୍ ନହେଲେ ରିଜେକ୍ଟ ହେବ, ରିକ୍ୱିସାଇଡ୍ କ୍ୱାଲିଫିକେସନ୍ ନଥିଲେ ରିଜେକ୍ଟ ହେବ, ଯାହା ସବୁ ଡକୁମେଣ୍ଟ ଦରକାର ତାହା ନଦେଲେ ମଧ୍ୟ ରିଜେକ୍ଟ ହେବ ଏବଂ ଓଡ଼ିଆ ଯଦି ଆମେ ପଢ଼ିନଥିବା ମଧ୍ୟ ଆମର ରିଜେକ୍ଟ ହେବ। ତ ଏଟା ଥିଲା ପ୍ରୋସେସ୍, ଆମେ କେମିତି ଆପ୍ଲାଏ କରିବା। ଲିଙ୍କ ମିଳିଯିବ opsc.gov.in ୱେବସାଇଟ୍ରେ, ସେଠାରେ ଯାଇକି ଆମେ କ'ଣ କରିପାରିବା, ଆପ୍ଲାଏ କରିପାରିବା। ତ ତାପରେ ବି ଯଦି କିଛି କ୍ୱେଶ୍ଚନ୍ ଅଛି, କିଛି କମେଣ୍ଟ ଅଛି ବା କିଛି ବୁଝିପାରୁନାହାନ୍ତି, ତାହେଲେ ଫେସିଲିଟେସନ୍ ସେଣ୍ଟରରେ କଲ୍ କରିପାରିବେ 06712304707, 10:30ରୁ 1:30 କିମ୍ବା 2ରୁ 5 ମଧ୍ୟରେ କଲ୍ କରିକି ବିଭିନ୍ନ ଜିନିଷ ବୁଝି ପାରିବେ। ଆଉ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ବି ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମେ ଜାଣିପାରିବା ଆପ୍ଲାଏ ପାଇଁ ଯେଉଁ ଯାହା ସବୁ ପ୍ରୋବ୍ଲେମ୍ ଅଛି କ୍ୱେଶ୍ଚନ୍ ଜାଣିବା ପାଇଁ। ତ ଆମେ ଜାଣିଲେ କେବେଠାରୁ ଅନଲାଇନ୍ ହେବ, କେବେ ଲାଷ୍ଟ ଡେଟ୍ ଅଛି, କେମିତି ଆପ୍ଲାଏ କରିପାରିବା, ଠିକ୍ ଅଛି। ଏବଂ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବା ଆମେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଜାଣିଲେ। ତ ଭିଡ଼ିଓଟି ଯେଉଁମାନେ ଲାଷ୍ଟ ଯାଏ ଦେଖିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ବି ଯଦି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ।